ସଟ୍ଡାଉନରେ ଜୁଆ ଖେଳ ଚାଲିଥିବା ବେଳେ ଜୁଆ ଆଡ୍ଡା ଉପରେ ପୋଲିସ ଚଢାଉ କରିଛି। ତେବେ ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ରାଣୀପଡ଼ା ଗ୍ରାମରେ। ସୂଚନା ମୁତାବକ, ଗତକାଲି ରାତ୍ରିରେ ରାଣୀପଡ଼ା ଗ୍ରାମରେ ଜୁଆ ଖେଳ ଚାଲୁଥିବାର ଖବର ପାଇ ଏସ୍ଆଇ ରାଜକିଶୋର ବେହେରା ଏବଂ ଟିମ୍ ମିଳିତ ଭାବରେ ଉକ୍ତ ଗ୍ରାମରେ ଚଢାଉ କରିଥିଲେ। ପୁଲିସ 7 ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ସେମାନଙ୍କ ନିକଟରୁ ନଗଦ 4410 ଟଙ୍କା, ଚାରୋଟି ମୋଟରସାଇକେଲ, ତାସପତା, ମହମବତୀ, ଟାର୍ପୋଲିନ୍ ଆଦି ପୋଲିସ ଜବତ କରିଛି। ତେବେ ଏ ସଂକ୍ରାନ୍ତରେ ବାଣପୁର ପୋଲିସ 3 ଓପିଜି ନିୟମ ଅନୁଯାୟୀ କେସ୍ ନମ୍ବର 209/21ରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବାର ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।